ଆଜି ହେଲା 21 ତାରିଖ, 20 21 ତାରିଖର ଶନିବାର। ସନମ ଆଉ ଶ୍ରୁତି ପ୍ରୀତି ଯାଇଛନ୍ତି ବରବଧୂ ଦେଖିବା ପାଇଁ, ସେମାନେ ଫେରିବେ। ତା ପୂର୍ବରୁ ମୁଁ ସନ୍ଧ୍ୟା ହେଇଗଲାଣି, ମୁଁ ବର୍ତ୍ତମାନ କ୍ଷୀର ଛାଣୁଛି। ଏଠି କ୍ଷୀର ଛଣାରେ 2 ବୋଟଲ କ୍ଷୀର ବଡ଼ ଜାଗାରେ ବସିବାକୁ ଯାଉଛି। ଆଉ ମୋ ଝିଅ ଗୋଟେ ଜିନିଷ ଶିଖେଇଛି, ତେଣୁ ମୁଁ କ୍ଷୀର ଛାଣିକି ବସେଇବି। ଟିକେ ଛଣାଟାକୁ ମଧ୍ୟ ଧୋଇ ଦେଉଛି। କ୍ଷୀର ଛଣା ଧୋଇଦେଲି, କ୍ଷୀର ବର୍ତ୍ତମାନ ଛାଣୁଛି। ସେ କହିଛି ଯଦି କ୍ଷୀର ଇଏ ହେଇଯାଏ, କ'ଣ ଛିଡ଼ିଯାଏ, ତାହେଲେ ଲେମ୍ବୁ ପକେଇଦେବ। ସେଇଥିପାଇଁ ମୁଁ ଆଗ ବସେଇବି, ତାପରେ ଯଦି ଛିଡ଼ିବା ପରିସ୍ଥିତି ଆସିଲା ତାହେଲେ ଲେମ୍ବୁ ପକେଇବି। ବର୍ତ୍ତମାନ ଗୋଟେ ବୋଟଲ ପଡ଼ିଗଲା। ସେମାନେ ବର୍ତ୍ତମାନ ରାସ୍ତାରେ ଆସୁଛନ୍ତି, ଆଉ 45 ମିନିଟ୍ ପରେ ପହଞ୍ଚିବେ ସେମାନେ। ଆଉ ସେତେବେଳକୁ ମୁଁ ଭଜା କରିବି, ଆଳୁ ଭଜା କରିବି, ଆଳୁ ବିନ୍ସ ଆଉ ଫୁଲକୋବି ଦେଇକି ଭଜା କରିବି, ଆଉ କ୍ଷୀର ବସେଇବି, ଆଉ ଭାତ ଅଛି, ଆସିଲେ ସେମାନେ ଖାଇବେ। ଆଉ ମୁଁ ଆଳୁ ଚପ୍ ମଧ୍ୟ 5ଟା 4ଟା 5ଟା ଆଣିଛି, 6ଟା। ବର୍ତ୍ତମାନ ମୁଁ ଏଇଟାକୁ ଛାଟିଲି, ପାଣି ଟିକେ ଇଏ କରିଦେବି, ଧୋଇଦେବି। କ୍ଷୀର ବୋଟଲରୁ ଯେଉଁ କ୍ଷୀର ଅଛି ବଳକା ଲାଖିଛି ଯେଉଁଗୁଡ଼ାକ ମସଲା କ୍ଷୀର, ଏଇଟା କ'ଣ ତାକୁ ମଧ୍ୟ କରିଦେଲି, ଧୋଇଲି। ଆଉ ଏଇଟାକୁ ଆର ବୋଟଲରେ ରଖିବି। ରଖିଲି, ପୁଣି ୟାକୁ ବି ଭଜ ଭଜ କରିଦେବି, ବୁଝିପାରିଲି। ପୁଣି ୟାକୁ ବି ଛାଣିଦେବି। ଆଉ କ୍ଷୀର ଲଗେଇକି ଗ୍ୟାସ୍ ମୁଁ କୁଆଡ଼େ ଯିବିନି, ଏଇଠି ରହିବି, କ୍ଷୀରକୁ ଉତୁରିବାକୁ ଦେବିନି। ତଳୁ ଗ୍ୟାସ୍ ଖୋଲା ହେବ, ଆମର ସଦାବେଳେ ତଳୁ ଖୋଲା ହୁଏ, ସାଙ୍ଗେ ସାଙ୍ଗେ କାମ ସରିଲେ ବନ୍ଦ ହେଇଯାଏ। ବର୍ତ୍ତମାନ ଫୋନ୍ ଲଗେଇଲି, ବର୍ତ୍ତମାନ କ୍ଷୀର ବସିଲା, ଭିଡ଼ିଓ ବନ୍ଦ କରୁଛି, ଭଜା କାଟିବି।